ଜଏ ଶ୍ରୀ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ପୁଣି ଆଉ ଗୋଟେ ଟ୍ରାଭେଲ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପୁଣି ଆମେ ବାହାରିଲୁ ଗୋଟେ ଜାଗାକୁ ବୁଲିବାକୁ ଯିବାକୁ। ତ ଭିଡ଼ିଓଟାକୁ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ ଆଉ କେତେ ଆଡ଼େ ଆମେ ବୁଲୁଛୁ। ତ ବହୁତ ଦିନରୁ ଆମେ ଯାଇନଥିଲୁ। ଆକ୍ଚୁଆଲି ପୁଅର ଏକ୍ଜାମ୍ ଚାଲିଥିଲା, ତ ସରିଲା ପରେ ଗୋଟେ ପ୍ଲାନିଂ କଲୁ ଯିବା ପାଇଁ। ତ ଆମେ ଆଜି କେତେ ଆଡ଼େ ବୁଲିଛୁ, ମାନେ ଗୋଟେ ଲାଇନ୍ର ଯେତିକି ପଡ଼ିବ ସବୁ ବୁଲି ବୁଲିକା ଆସିବୁ, ଆପଣମାନଙ୍କ ସହିତ ବି ସେୟାର କରିବୁ। ତ ନିହାତି ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଠିକ୍ ଅଛି, ଦେଖନ୍ତୁ ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି। ବାବୁ ତ ବସିଛନ୍ତି, ଡ୍ରାଇଭିଂ କରୁଛନ୍ତି। ଦେଖନ୍ତୁ, ଇଏ ହାଇ କରିଦେ, ହାଇ କରିଦେ, ହାଇ ହାଇ। ହଁ, ତ ଦେଖନ୍ତୁ ଏପଟେ ଟିକେ ଏବେ ଘରୁ ବାହାରିଲୁ, ନ୍ୟାସନାଲରେ ଚାଲିଛୁ।
ଏବେ ଆମେ ଗୋଟେ ଜାଗାରେ ଠିଆ ହେଇଛୁ। ଦେଖନ୍ତୁ, ଯେଉଁଠି କି ଆଖୁ ରସ ବିକ୍ରି ହେଉଥିଲା। ତ ଏତେ ଗରମ ହେଉଛି, ତ ସେଥିପାଇଁ ଆମେ ଟିକେ ଭାବିଲୁ ଆଖୁ ରସ ପିଇଦେବୁ। ତା ସହିତ ଦହିବରା ମଧ୍ୟ ସେଠି ଥିଲା। ତ ସେଥିପାଇଁ ଆମେ ଗାଡ଼ି ଠିଆ କରିକି ଆଉ ଆଖୁ ରସ ପିଇବା ପାଇଁ ଓହ୍ଲେଇଲୁ। ତ ଏଠି ଗୋଟେ ଗ୍ଲାସ୍କୁ 40 ଟଙ୍କା ଲେଖା ଆଖୁ ରସ। ତ ଆମର ତ ଏଠି 20 ଟଙ୍କା ବିକ୍ରି ହେଉଛି। ତ ବହୁତ ରେଟ୍ ଥିଲା। ତ ଆଖୁ ରସ ପିଇ ସାରିଲା ପରେ ଆମେ ପୁଣି ବାହାରିଲୁ ଦୀଘା ସି ବିଚ୍ ଯିବା ପାଇଁ। ତ ଦେଖନ୍ତୁ, ଏବେ ଆମେ ଯେଉଁ ରାସ୍ତାରେ ଯାଉଥିଲୁ, ତ ସେଠି ଯେହେତୁ ଚଡ଼କ ମେଳା ଚାଲିଥିଲା, ପୁଲିସ ଭାଇମାନେ ଆମକୁ ସାଇଡ଼୍ କରିଦେଲେ। ଆମେ ଗୋଟେ ମାନେ ବେଙ୍ଗଲ ଭିତରକୁ ପଶି ଆସିଲୁ, ପୁରା ଗାଁ ଭିତରକୁ, ଆଉ ରାସ୍ତା ପାଉନଥିଲୁ। ପୁଣି କିଛି ଭାଇମାନେ କହିଲେ, ଯେଉଁ ରାସ୍ତାରେ ଯାଉଛୁ ସେଇ ରାସ୍ତାଟା ରଙ୍ଗ ହୁଏ। ପୁଣି ରିଟର୍ଣ୍ଣ କରିକି ଆଉ ଗୋଟେ ରାସ୍ତାରେ ଆସିଲୁ। ଏବେ ଆମେ ବହୁତ ବୁଲି ବୁଲି ଯାଇକି ଦୀଘା ପହଞ୍ଚିବୁ। ଆଉ ସେଇ ସମୟରେ ଇଲେକ୍ସନ୍ ବି ଚାଲିଥିଲା। ଦେଖନ୍ତୁ, ବେଙ୍ଗଲରେ ଆଉ ପୁରା ଘର ଘରକା ପୁରା ପତାକା ଲାଗିଛି, ତାଙ୍କର ଇଲେକ୍ସନ୍ର ପତାକା ସବୁ ଲାଗିଛି। ପୁରା ମାହୋଲଟା ପୁରା ଗରମ ଥିଲା ଇଲେକ୍ସନ୍ ପାଇଁ।
ବୋଲବମ୍ ସବୁ ଲୋକ ଯାଉଛନ୍ତି।
ତ ଏବେ ଲକ୍ଷ୍ୟ କରନ୍ତୁ, ଆମେ ଦୀଘା ପହଞ୍ଚିଗଲୁ। ଦୀଘା ମାର୍କେଟରୁ ଆମେ ଏବେ ଯାଉଛୁ। ଏଇଟା ଦେଖନ୍ତୁ, ଦୀଘାର ଜଗନ୍ନାଥ ମନ୍ଦିର, ନ୍ୟୁ ଜଗନ୍ନାଥ ମନ୍ଦିର। ୟାର ଭିଡ଼ିଓ ବି ମୁଁ ପକେଇଛି। ଏବେ ଦେଖନ୍ତୁ, କାଉଡ଼ିଆ ଭାଇମାନେ ସବୁ ଜଳାଭିଷେକ କରିବା ପାଇଁ ଯାଉଛନ୍ତି।
ଶ୍ରାବଣ ମାସରେ ଭଲ।
ଏଇଟା ମେନ୍ ଗେଟ୍। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ, ଦୀଘା ସି ବିଚ୍ରେ। ବହୁତ ହି ଖରା ଥିଲା, ମାନେ ଯାହାକି ଚାହିଁ ହେଉନଥିଲା। ତ ସେଠି ଆମେ 2-3 ଘଣ୍ଟା ରହିକି ଏନ୍ଜୟ କଲୁ ସି ବିଚ୍ରେ। ବହୁତ ସାରା ଫଟୋ ଉଠେଇଲୁ, ତାପରେ ବୁଲିକି ଆସିଲୁ। ଆପଣମାନେ ବି ଏମିତି ମଝିରେ ମଝିରେ ଟିକେ ବୁଲିବା ପାଇଁ ଆସନ୍ତୁ, ଯାହାକି ଟିକେ ଖୁସି ଲାଗିବ। ସବୁଦିନ ଘର ଭିତରେ ରହିଲେ ବି ମାଇଣ୍ଡ ଟେନସନ୍ ହେଇଯିବ। ତେଣୁକରି ମଝିରେ ମଝିରେ ନିହାତି ବୁଲିବା ଆବଶ୍ୟକ। ଦେଖନ୍ତୁ, କେତେ ସୁନ୍ଦର ଲହଡ଼ି ଆସୁଛି ଆଉ ସମସ୍ତେ ପାଣିରେ ଏନ୍ଜୟ କରୁଛନ୍ତି। କିନ୍ତୁ ମୋର ବି ଇଚ୍ଛା ଥିଲା ଗାଧୋଇବାକୁ। ଯେହେତୁ ମୁଁ ଡ୍ରେସ୍ ଏକା କିଛି ନେଇନଥିଲି, ସେଥିପାଇଁ ମୁଁ ଆଉ ସମୁଦ୍ରରେ ଗାଧୋଇ ପାରିନଥିଲି। ମୁଁ ଖାଲି ଦେଖୁଥିଲି ସମସ୍ତଙ୍କୁ।
ତାପରେ ଆମେ ବହୁତ ସାରା ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ତାପରେ ଆମେ ଗୋଟେ ଜାଗାରେ ଖାଇବାକୁ ଆସିଥିଲୁ। ଖାଇସାରିକି ତାପରେ ଆମେ ରିଟର୍ଣ୍ଣ କଲୁ। ଆହୁରି ବହୁତ ସାରା ଜିନିଷ ବି ବିକ୍ରି ହେଉଥିଲା ଏଇଠି, ଖାଇବା ଜିନିଷ ବିକ୍ରି ହେଉଥିଲା।
ଏମିତି କିଛି ବିକ୍ରି ହେଉଛି।
19 আর 20 এটা বিরাট টপ।
ଏଇ ବଡ଼ଟା ବି 350, ଏଇଟା ବି 350 ନା କେମିତି?
ଏଇକା 350, ଏଇକା ବୋଧେ ବେଶୀ ଥିବ।
ନା, ଏଇଗୁଡ଼ା 350 ନେଲେ ମୁଁ କମ୍ କରିଦେବି।
ଆଉ ଏଇ ଶଙ୍ଖାଟା, ବାପରେ, କେତେ ଉଷାର ଉଷାର ହେଇଛି। ଏଇ ଶଙ୍ଖାଟା କେତେ ଲେଖା ଏଇଟା?
100 ଟଙ୍କା।
100 ଟଙ୍କା।
ଇଏ କେତେ ଉଷାର ହେଇଛି।
ନା, ଏଇ ମୋଟାଟା 200 ଟଙ୍କା, ଏଇଗୁଡ଼ା 100 ଟଙ୍କା।
200 ଟଙ୍କା।
ଏଇଟା ଲୋଭ ନିଏ କମ୍।
ନା, ସେଇ ଆର ଡିଜାଇନଟା ଦିଅ ଯେଟା, ହଁ।
ଏଇଟା ତ।
ଏବେ ଲକ୍ଷ୍ୟ କରନ୍ତୁ, ଏଇଠି ଦୋକାନ ଗାରେ ବହୁତ ସାରା dry fruits, mix dry fruits ଆଉ ଏତେ ସାରା ବିକ୍ରି ହେଉଥିଲା ଯେ ଆମେ କିଛି କିଛି ଆଣିଲୁ। ଆଉ ପୁରା ନୂଆ ନୂଆ ଆଇଟମ୍ ବିକ୍ରି ହେଉଥିଲା। ଆପଣମାନେ ଯଦି ଯାଉଛନ୍ତି ଦୀଘା, ନିହାତି ଟ୍ରାଏ କରିବେ ଆଣିବା ପାଇଁ। ଆଜି ପାଇଁ ଏତିକି ରହିଲି।